ମନ୍ତ୍ରୀ ଏବଂ ସଚିବଙ୍କର କ୍ଷମତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ମାନେ ରାଜ୍ୟର ପ୍ରମୁଖ ଗଣମାଧ୍ୟମର ଯିଏ ସମ୍ପାଦକ ଥିଲେ ସେ ପ୍ରଶ୍ନଟି ଉଠେଇଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ପ୍ରକୃତରେ ଏ ପ୍ରଶ୍ନ ଉଠେଇବା ପଛରେ କିଛି କାରଣ ଥିଲା ନା ନାହିଁ?
ଶୁଣନ୍ତୁ, ଯିଏ ପ୍ରଶ୍ନ ଉଠେଇଲେ ସେ ରାଜନୈତିକ ଦଳରେ ଥିଲେ, ତାଙ୍କର ସେ ଗୋଟେ ଅନୁଭବ ହେଲା ବୋଲି ସେ କଥାଟାକୁ ଉଠେଇଲେ। କିନ୍ତୁ ସେ କଥାକୁ ଗଣମାଧ୍ୟମ ସମର୍ଥନ କଲା କି? କିଏ ବାହାରିଲା କଥାକୁ? କୌଣସି ରାଜନୈତିକ ଦଳ ରାସ୍ତାକୁ ବାହାରିଲେ କି? କ'ଣ ଅନୁଭବ କରିନାହାନ୍ତି ଏମାନେ ଯେ ଏଇ କଥାଟା ଘଟୁଛି ବୋଲି? ଯଦି ଆସିଲା ମନକୁ, ଏମାନେ କଥାଟାକୁ ଉଠେଇବା କଥା ନୁହଁ। ଆଚ୍ଛା, କେଉଁ ଓକିଲ ଭାଇ ଏଠା ଉଠେଇଲେ? କେଉଁ ବା ସୁଓମୋଟୋ କିଏ ନେଲେ କି? ବିଚାରପତି ଏ କଥାକୁ ନେଲେ କି ଆଲୋଚନାକୁ? କେଉଁଠି ଏସବୁରେ ଆଲୋଚନା ହେଲା କି? ଯଦି ଜଣେ ପ୍ରଶ୍ନ ଉଠେଇଲେ, ଏ କଥାଟି କେଉଁଠି ଶୁଣିଛନ୍ତି? କେଉଁଠି ଗୋଟେ ବିଶ୍ୱବିଦ୍ୟାଳୟରେ କି ମହାବିଦ୍ୟାଳୟରେ ଏ ବିଷୟକୁ ନେଇ ଆଲୋଚନା ହେଲା ବୋଲି? ଏ ଗୋଟେ ପ୍ରଶ୍ନ। ଇଏ ଆମର ପରା ଗୀତାରେ ଅଛି, ପରିପ୍ରଶ୍ନେନ ସେବୟା। ପ୍ରଶ୍ନ ଗୋଟେ ସେବା। ପ୍ରଶ୍ନଟିଏ ଉଠେଇଲେ ସେ ପ୍ରଶ୍ନ ଭୁଲ ପ୍ରଶ୍ନ ହେଉ କି ଠିକ୍ ପ୍ରଶ୍ନ ହେଉ, ତାର ଗୋଟେ ଉତ୍ତର ଅଛି। ନାଇଁ, ସେଇଠି ଯଦି ଭୁଲ, ଏଇଟା ପ୍ରଶ୍ନ ଭୁଲ ବୋଲି କହିବା, ଯଦି ଠିକ୍ ବୋଲି ସେଇଟା ଠିକ୍ ବୋଲି କହିବା। କିନ୍ତୁ କଥା ହେଉଛି, ଜଣେ ସେ କଥାଟାକୁ ଉଠେଇଲା ପରେ ତାକୁ କେହି ଆଗକୁ ନେଲା କି? ଗଣମାଧ୍ୟମ ନେଲା କି? ମୋତେ କୁହନ୍ତୁ। ବିଚାର ବିଭାଗ ନେଲା କି? ଛାତ୍ରମାନେ ନେଲେ କି? କିଏ ନେଲା? ତେଣୁ ଯଦି ପ୍ରଶ୍ନ ଜଣେ ପଚାରିବ, ତାର ଉତ୍ତର ନାହିଁ, ପ୍ରଶ୍ନଟି ଆପେ ମରିଯିବ।
ପ୍ରଶ୍ନଟି କେବଳ ମରିଗଲା ନା ପ୍ରଶ୍ନକର୍ତ୍ତାଙ୍କୁ ଯେଉଁଭଳି ଭାବରେ ଗୋଟିଏ ରାଜନୈତିକ ଦଳ ବା ଶାସକ ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲା, ତାକୁ ଆପଣ କିଭଳି ଭାବରେ ଦେଖନ୍ତି ଜଣେ ରାଜନୈତିକ ମାନେ ବିଶ୍ଳେଷକ ଭାବରେ?
ଶୁଣନ୍ତୁ, ସେ ସେଇ ଦଳର, ତେଣୁ ଦଳ ତାଙ୍କ ଉପରେ କ'ଣ ନେଲା, ମାନେ କାର୍ଯ୍ୟାନୁଷ୍ଠାନ କଲା ତାଙ୍କ ଉପରେ, ସେଟାକୁ ମୁଁ ପ୍ରଶ୍ନ କରିପାରିବି ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏ ପ୍ରଶ୍ନରେ କିଛି ତାକତ ଥିଲା। ଏ ପ୍ରଶ୍ନ କୌଣସି ବ୍ୟକ୍ତି ପାଇଁ ପ୍ରକୃତରେ ନୁହେଁ, ବ୍ୟବସ୍ଥା ପ୍ରତି। ଆଜି ଏଠି ନୁହେଁ, ଆମର ଓଡ଼ିଶାରେ ବୋଲି ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ଆମେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା କରିଛେ, ଗଣତନ୍ତ୍ରରେ ବଡ଼ କଥା ହେଉଛି ପ୍ରତିନିଧି ଶାସନ। କାରଣ ସେଇ ପ୍ରତିନିଧି ହେଉଛି ଉତ୍ତରଦାୟୀ। ତେଣୁ ମୁଁ ଯଦି ପ୍ରତିନିଧି ନୁହେଁ, ମୁଁ ଉତ୍ତରଦାୟୀ ନୁହେଁ। ତେଣୁ ଏଇଠି ପ୍ରଶ୍ନ ହେଉଛି, ଯଦି ପ୍ରତିନିଧି ନଥାଇ ଆଉ ଜଣେ ପ୍ରତିନିଧିତ୍ୱ ନ ପାଇ ସେ ଯଦି ସବୁ କ୍ଷମତା ନିଜ ପାଖକୁ ନେବ, ଏଠି ତେଣୁ କଥା ଉଠୁଛି ଯେ ପ୍ରତିନିଧି ପାଇଥିବା ବ୍ୟକ୍ତି, ପ୍ରତିନିଧିତ୍ୱ ପାଇନଥିବା ବ୍ୟକ୍ତି, ପ୍ରତିନିଧିତ୍ୱ ପାଇଥିବା ବ୍ୟକ୍ତି, ପ୍ରତିନିଧିତ୍ୱ ପାଇନଥିବା ବ୍ୟକ୍ତି, ତା ଭିତରେ ଆମର କହୁଛେ ଯେ ଗଣତନ୍ତ୍ରରେ ପ୍ରତିନିଧିତ୍ୱ ପାଇଥିବା ବ୍ୟକ୍ତି ହିଁ ପାଇବ ଶ୍ରେଷ୍ଠତା। ତେଣୁ ଯଦି ଯିଏ ଚାହୁଁଛି ଯେ ତୁମେ ଧରାଯାଉ କରୁଛ, ସାମ୍ବାଦିକତା କରୁଛ, ତୁମେ କାଲି ଚାହିଁବ ମୁଁ ନାହିଁ, ମୁଁ ଯିବି କ୍ଷମତାକୁ ଯିବି, କ୍ଷମତା ରାଜନୀତି ପାଇଁ ନିର୍ବାଚନରେ ଲଢ଼ିବ। ତେଣୁ ଯଦି ଏ ପ୍ରଶ୍ନଟା ଉଠିଲା, ତା ଉପରେ ଡିବେଟ୍ ହେବାର ଥିଲା, ଆଲୋଚନା ହେବାର ଥିଲା। କାହିଁ ମୁଁ ତ କେଉଁଠି ଦେଖିଲି କେହି ପ୍ରବନ୍ଧ କେହି ତା ଉପରେ ଲେଖିଲେନି, କେହି ତ ଆଲୋଚନା କଲେନି, କେଉଁଠି ତ ଏ କଥା ହେଲା ନାହିଁ। ସମସ୍ତେ ଯେମିତି ଚୁପଚାପ ବସିଗଲେ। ସମସ୍ତେ କହୁଛନ୍ତି ଆଜ୍ଞା ଆଗକୁ ଦେଖିବେ ଯାହା ସବୁ ହେବ, ସେ ଜାଣିଥିବେ, ଯିଏ ଯାହା ଜାଣିଛନ୍ତି ସେ ବିଷୟରେ କହୁଛନ୍ତି।
ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି କେ ପାଣ୍ଡିଆନ, ସେ ନିକଟରେ ଅବସର ନେଇଗଲେ ଏବଂ ସିଧାସଳଖ ଭାବରେ ତାଙ୍କୁ ଗୋଟେ ପଦବୀରେ ଥଇଥାନ ମଧ୍ୟ କରିଦିଆଗଲା। 24 ଘଣ୍ଟା ଭିତରେ ସେ ଥଇଥାନ ହେଲା। ସିଏ ଯେତେବେଳେ ବ୍ୟକ୍ତିଗତ ସଚିବ ଥିଲେ, ସିଏ ଯେଉଁ ଢଙ୍ଗରେ ରାଜ୍ୟ ଭ୍ରମଣ କରୁଥିଲେ, ଯେଉଁ ଢଙ୍ଗରେ ଲୋକଙ୍କୁ ଆଡ୍ରେସ୍ କରୁଥିଲେ, ଯେଉଁଭଳି ଭାବରେ ବ୍ୟୟବହୁଳ ପ୍ରଚାରଟିଏ କରିବାର ଚେଷ୍ଟା କରିଥିଲେ ଏବଂ ହେଲିକପ୍ଟର ବ୍ୟବହାର କରୁଥିଲେ, ତାକୁ ନେଇକି ସମାଲୋଚନା କରାଯାଉଥିଲା। ୟାକୁ ଆପଣ ଗ୍ରହଣ କରନ୍ତି ଏ ପ୍ରକାର ସମାଲୋଚନାକୁ ନା ନୁହେଁ?
ଶୁଣନ୍ତୁ, ଯେଉଁ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପାଟି ଫିଟେଇ କହିଲେ ଯେ ସିଏମ୍ଓ ଯାଉଥିଲା, ସେ ତାଙ୍କର କ'ଣ ଅସୁବିଧା ଥିବ, କ'ଣ ଥିବ, ତେଣୁ ତାଙ୍କର କାର୍ଯ୍ୟ ପରିସରକୁ ନିୟନ୍ତ୍ରିତ କରୁଥିଲା ସିଏମ୍ଓ। ସିଏ ସେ ବ୍ୟକ୍ତିଙ୍କ ନାଁକୁ ଧରିକି କହିଲେ ଯେ ସିଏ ବା ସେ ତାଙ୍କୁ ଉଦ୍ଦେଶ୍ୟ କରିକି କହିଲେ, ମୁଁ ତ ଶୁଣିନି କ'ଣ ସେ ପ୍ରକୃତରେ କହିଛନ୍ତି। ଦାୟିତ୍ୱ ହେଉଛି ରାଜ୍ୟର ଶାସନ ବ୍ୟବସ୍ଥାକୁ ସିଏମ୍ଓ ବୁଝିବ ଏବଂ ମୁଖ୍ୟ ହେଉଛନ୍ତି ସିଏମ୍, ଚିଫ୍ ମିନିଷ୍ଟର। ସେ ଯଦି କହିଲେ, ଆସେମ୍ବଲିରେ ପ୍ରକାଶ କଲେ ଯେ ସିଏମ୍ଓ ତରଫରୁ ବା ସିଏମ୍ଓ ଯାଉଥିଲା ବୁଲିବା ପାଇଁ, ଆଉ ତ କିଛି ପ୍ରଶ୍ନ କରିହେବନି। ଏ କଥାଟା ଆରମ୍ଭରୁ କହିଦେବାର ଥିଲା। ଏ କଥାଟା ଯଦି ଆରମ୍ଭରୁ କହିଦେଇଥାନ୍ତେ, ତାହେଲେ ଏତେ କଥା ସବୁ ଉଠନ୍ତା ନାହିଁ। କାରଣ ମୁଁ ଯାହା କରିବି, ମୋର କୌଣସି ବ୍ୟକ୍ତି ମାଧ୍ୟମରେ ଏକଥା କରେଇ ପାରିବି। ଆପଣ କହିପାରନ୍ତି ଯେ ଆମର ଲେଜିସ୍ଲେଚର୍ ଅଛି ଆଇନ ପାସ୍ କରିବା ପାଇଁ, ସେ ଯଦି ଆଇନ କରୁଛନ୍ତି, ଲେଜିସ୍ଲେଚରକୁ ପଚାରୁନାହାନ୍ତି, ତାହେଲେ ଆମେ ଏଠି ପ୍ରଶ୍ନ କରିବା। କିନ୍ତୁ ଏକ୍ଜିକ୍ୟୁଟିଭ୍ ଫିଆଟ୍ ବା ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଏଇଟା ତ ଦେବା ପାଇଁ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ଯଦି କାହାକୁ ପଠେଇଲେ, ସେ କଥାଟା ମୁଁ ସେଇଥିପାଇଁ କହୁଛି, ସେ ବିଳମ୍ବ କଲେ ଘୋଷଣା କରିବାରେ। ଏ କଥାଟା ଯଦି ସେ ଆଗରୁ କହିଥାନ୍ତେ ଯେ ମୁଁ ଯେହେତୁ ଚାହୁଁଛି ଯେ ଏଭଳି ମୁଁ ତ ସବୁଆଡ଼େ ଯାଇପାରିବିନି ବା ତାଙ୍କର କ'ଣ ଅସୁବିଧା ଥାଇପାରେ, ସେ ସେଇଟା କହିଥାନ୍ତେ, ତାହେଲେ ଏ କଥାଟା ପ୍ରଶ୍ନ ଏତେ ଉଠିନଥାନ୍ତା।
ଯେହେତୁ ସେ କହିନାହାନ୍ତି, ଏହା ପ୍ରଶ୍ନ ଉଠିବା ପାଇଁ ଏକ ଯୋଗ୍ୟ ବିଷୟ।
ହେଲା, ସେଇଥିପାଇଁ ତ ଆଉ ପ୍ରଶ୍ନ କାହିଁ ଉଠିଲା? ଅନେକ ଲୋକ ତ, ମୁଁ ତ ଦେଖୁଛି, ଅନେକ ଲୋକ କ'ଣ କହୁନାହାନ୍ତି କି? ଏବେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲିଣି, କେହି କେହି ସେ କଥାଟା କହୁଛନ୍ତି, କହୁନାହାନ୍ତି ବୋଲି ନୁହେଁ। ସିଏ ତାକୁ ପ୍ରତିନିଧିତ୍ୱ କରିକି ତାଙ୍କ ଖବରକାଗଜରେ ଲେଖିଦେଲେ।
କିନ୍ତୁ ଅନ୍ୟମାନେ ତ ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଆମେ କ'ଣ ଶୁଣୁନୁ ସେ କଥା ନା କ'ଣ?
ଆଜି ଦିନରେ ମାନେ ଆପଣ ବିଶ୍ୱାସ କରନ୍ତି କି ଯେ ପ୍ରକୃତରେ ଓଡ଼ିଶାରେ ଗୋଟେ କ୍ଷମତାର ଅପହରଣ ହେଇଛି, ଲେଜିସ୍ଲେଟିଭ୍ ଠାରୁ ଏକ୍ଜିକ୍ୟୁଟିଭ୍ କ୍ଷମତାକୁ ଅପହରଣ କରିନେଉଛି, ଲେଜିସ୍ଲେଟିଭ୍ ମାନେ ର ଯାହା ଦାୟିତ୍ୱ ରହିବା କଥା ତାହା ସେ ଠିକଣା ବାଟରେ କରିପାରୁନି, ଏଇ ଅନୁଭବ କାହିଁକି?
ଏଇ ଯେଉଁ ଅପହରଣ ଶବ୍ଦଟା ଲଗେଇଲେ, ସେ କ'ଣ ଅବଳା ଦୁର୍ବଳା ସବୁ ତାମାନେ ହେଇଥିବେ? ଯଦି ଅପହରଣ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି ଯେ କ୍ଷମତା ଅପହରଣ ହେଇଗଲା, ଆଙ୍କ ପାଖରେ ଥିଲା, ସେ ନେଇ ପଳେଇଲେ, ତାମାନେ ଏମାନେ ଦୁର୍ବଳ। ମୁଁ କେତେବେଳେ ଆପଣଙ୍କଠୁ ଛଡ଼େଇ ନେବି? ଯେତେବେଳେ ଆପଣ ଦୁର୍ବଳ, ଆପଣ ମେ ମେ ହେବେ। ଆଉ ଯଦି ମେ ମେ ହେବାକୁ ଲୋକ ପ୍ରସ୍ତୁତ, ଅପହରଣ ହେଲା, ଏଥିରେ କହିବେ କ'ଣ କଥାଟା? ଯଦି ଅପହରଣ ବୋଲି ତାକୁ କହୁଛନ୍ତି, ମୁଁ ତ ଅପହରଣ ଶବ୍ଦଟା ଲଗାଉନି, ଆପଣ ଲଗେଇଲେ ସେ ଅପହରଣ ଶବ୍ଦ। ଯଦି ଅପହରଣ ହେଇଛି ବୋଲି କହୁଛନ୍ତି, କେମିତି ଅପହୃତ ହେଲା? ଇଏ ଗୁଡ଼ିଏ ମେଣ୍ଢା, ମେଣ୍ଢାଙ୍କ ପାଖରୁ ଅପହୃତ ହେବାଟା ସ୍ୱାଭାବିକ। ମଣିଷଟି ଆସିଲା ଛଡ଼େଇ ନେବ, ସେଥିରେ କ'ଣ କରାଯିବ? କିନ୍ତୁ କ୍ଷମତା ତାର ଗୋଟେ, ମୁଁ ସେଇଥିପାଇଁ କହିଲି ଯେ ଆମେ ଯେଉଁ ବ୍ୟବସ୍ଥା, ଆଗରୁ ରାଜା ରାଜୁଡ଼ା ଥିଲେ, ରାଜାମାନଙ୍କ ପାଖରେ କ୍ଷମତା ଥିଲା, ସେ ଯାହା ଚାହୁଁଥିଲେ ତାହା କରୁଥିଲେ। ଆମେ ଗଣତନ୍ତ୍ର ଆଣିଲେ, ଗଣତନ୍ତ୍ରରେ କହିଲେ ଯେ ଲୋକମାନେ 5 ବର୍ଷରେ ଥରେ କ୍ଷମତାଶାଳୀ ହେବେ, ସେତିକି ବେଳେ ଭୋଟ ଦେବେ ଏବଂ ସେଇ ଭୋଟ ସେ ପାଇସାରିଲା ପରେ କ୍ଷମତାଶାଳୀ ହେବେ କେଉଁମାନେ? ଯେଉଁମାନେ ପ୍ରତିନିଧି ନିର୍ବାଚିତ ହେବେ ପ୍ରତିନିଧି।
ନିର୍ବାଚିତ ହେବେ,
ସେଇ ପ୍ରତିନିଧିମାନଙ୍କ ଭିତରୁ ବାଛିକିରି ସେ ପୁଣି ଆହୁରି ଶାସନକୁ ଗଲେ। ଆଚ୍ଛା, ସେମାନେ ଯଦି କିଛି ନିଜର ପ୍ରତିକ୍ରିୟା ନ ଦେଖେଇବେ, ଆମେ ସାଧାରଣ ଲୋକ ସେ କଥା କ'ଣ କହିବା? ସାଧାରଣ ଭୋଟରଟେ କ'ଣ କହିବ? ଏକଥା କହିବା ପାଇଁ ରାଜନୈତିକ ଦଳ ଅଛନ୍ତି, ସେଥିପାଇଁ ପ୍ରତିପକ୍ଷ ଅଛନ୍ତି।